ମା ଓ ମହିଳାଙ୍କୁ ଅସମ୍ମାନ କରୁଛନ୍ତି ବିଜେପି ନେତା। ବିଜେପି ପୋଷିଛି ହତ୍ୟାକାରୀ ଓ ଅତ୍ୟାଚାରୀ। ଗୃହରେ ବି ସୁରକ୍ଷିତ ନାହାନ୍ତି ମହିଳା ବିଧାୟକ। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଜୟନାରାୟଣ, ଏମିତି ଅଛନ୍ତି ମହଣ ମହଣ। ନିଜକୁ ଭଦ୍ର ଲୋକଙ୍କ ଦଳ ବୋଲି କହୁଛି ବିଜେପି, କାମରେ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଉଚ୍ଚାରଣ ଗୋଟେ ହେଲେ ଆଚରଣ ଆଉ ଗୋଟେ। ସ୍ଲୋଗାନରେ କହୁଛି ମାକୁ ସମ୍ମାନ, କିନ୍ତୁ କରି ଚାଲିଛି ଅସମ୍ମାନ। ଜୟନାରାୟଣ ମିଶ୍ରଙ୍କ ପରି ଜଣେ ଆଚାର ବ୍ୟବହାର ଜାଣିନଥିବା ନେତାଙ୍କୁ ପାଳି ପୋଷି ରଖିଛି ବିଜେପି। ସେ ଏମିତି ଜଣେ ନେତା ଯେ ମହିଳାମାନଙ୍କୁ ଖେଳନା ବୋଲି ଭାବନ୍ତି ଆଉ କଣ୍ଢେଇ ପରି ବ୍ୟବହାର କରନ୍ତି। ଗୁଣ୍ଡାଗିରି କରିବାରେ ତାଙ୍କୁ କେହି ବଳେଇ ଯିବନି କି ଅଭଦ୍ର ଆଚରଣରେ ତାଙ୍କୁ କେହି କାଟି ପାରିବନି। ଗତ କିଛି ଦିନ ତଳେ ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ସର୍ବସାଧାରଣରେ ମାଡ଼ ମାରିଥିଲେ ଜୟନାରାୟଣ ମିଶ୍ର। ତେଣୁ ଏପରି ନେତାଙ୍କ ପାଇଁ ବିଧାନସଭାରେ ମଧ୍ୟ ମହିଳା ବିଧାୟକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ସେଥିପାଇଁ ବାଚସ୍ପତିଙ୍କ ପାଖରେ ଫେରାଦ ହୋଇଛନ୍ତି ମହିଳା ବିଧାୟିକା। ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଇବା ପାଇଁ ସେମାନେ ବାଚସ୍ପତିଙ୍କ ପାଖରେ ଦାବି କରିଛନ୍ତି। ଏମିତିରେ ଜୟନାରାୟଣଙ୍କ ଅପରାଧିକ ରେକର୍ଡ ଆଗରୁ ଖରାପ ରହିଛି। 16ଟି ଅପରାଧିକ ମାମଲା ତାଙ୍କ ନାଁରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏକ ହତ୍ୟା ମାମଲାରେ ସେ ଏବେ ଜାମିନରେ ଅଛନ୍ତି। ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ପରେ କେସ୍ ଗଡ଼ୁଛି। ରାଜନୈତିକ ହିଂସା ଘଟାଇବା ହେଉ ବା ହେଉ ଅପରାଧୀଙ୍କ ସହ ସମ୍ପର୍କ, ରାସ୍ତା ଉପରେ ଖଣ୍ଡା ବୁଲାଇବା ହେଉ ବା ହେଉ ସାମ୍ପ୍ରଦାୟିକ ହିଂସାକାଣ୍ଡ, ସବୁଥିରେ ରହିଛନ୍ତି ଜୟନାରାୟଣ ମିଶ୍ର। ତଥାପି ବିଜେପି ତାଙ୍କୁ ପାଖରେ ରଖିଛି ଆଉ ସମର୍ଥନ କରୁଛି। ହିନ୍ଦୁତ୍ୱର କଥା କହୁଥିବା ବିଜେପି ରାକ୍ଷସଙ୍କ ପରି ଆଚରଣ କରୁଥିବା ନେତାଙ୍କୁ ବୋଧେ ଭାରି ଭଲ ପାଉଛି। ନଚେତ୍ ଜୟନାରାୟଣ ମିଶ୍ରଙ୍କ ପରି ଜଣେ ଶିଷ୍ଟାଚାର ବିହୀନ ନେତାଙ୍କୁ ବିରୋଧୀ ଦଳ ନେତା ପରି ଦାୟିତ୍ୱବାନ ପଦ ଦେଇନଥାନ୍ତା। ବିଜେପି ନିଜେ ବି ଜାଣିପାରୁନି, ଏମିତି ନେତାଙ୍କ ପାଇଁ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି, ଦଳର ନାଁ ତଳେ ପଡ଼ୁଛି ଆଉ ଲୋକମାନେ ବିଜେପି ଠାରୁ ମୁହଁ ଫେରାଇ ନେଉଛନ୍ତି। ବିଜେପି ସିନା ଜୟନାରାୟଣଙ୍କୁ ଘଣ୍ଟ ଘୋଡ଼େଇ ରଖିଛି, ହେଲେ ଲୋକମାନେ ତାଙ୍କୁ ପାନେ ଦେବା ପାଇଁ ଅନେଇ ରହିଛନ୍ତି ଆଉ ବିଜେପିକୁ ମଧ୍ୟ ଜବାବ ଦେବା ପାଇଁ ଅପେକ୍ଷା କରିଛନ୍ତି। ରାଜନୀତିରେ ଜଣେ ଯେତେ ବଳୁଆ ହେଲେ ବି ଅସଲ ଚାବିକାଠି କିନ୍ତୁ ଲୋକଙ୍କ ହାତରେ। ଲୋକମାନେ ଭୋଟ ନଦେଲେ ବିଧାୟକ କ'ଣ, ୱାର୍ଡ ମେମ୍ବରଟିଏ ବି ହୋଇପାରିବନି। ଆଉ ସେମିତି ଲୋକଙ୍କୁ ଭରସା କରି ଓଡ଼ିଶାର ବିଜୟ କରିବାର ସ୍ୱପ୍ନ ଦେଖୁଛି ରାଜ୍ୟ ବିଜେପି। ଆଉ ସେ ସ୍ୱପ୍ନ ତ କେବେ ପୂରଣ ହେବନି, ଓଲଟି ସ୍ୱପ୍ନ ଦେଖୁଥିବା ଆଖିଟି ବି ନଷ୍ଟ ହୋଇଯିବ। ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ପଦରୁ ହଟା ନଗଲେ ତାହା ରାଜ୍ୟ ବିଜେପି ପାଇଁ ମହଙ୍ଗା ପଡ଼ିବ ନିଶ୍ଚୟ। ଲୋକମାନେ ଏବେ ସବୁ ବୁଝି ସାରିଲେଣି। ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ଏ କଥାର ଜବାବ ଦେବା ପାଇଁ ସେମାନେ ଅନେଇ ରହିଛନ୍ତି, ଆଉ ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଆଲୋଚନା ଚାଲିଛି। ତେବେ ଆଗକୁ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଯାଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, G7 Odia.